ହଁ ସିଦ୍ଧାର୍ଥ, ମାନେ ପୁରା ସତ କଥା କହୁଛନ୍ତି ଆଣ୍ଡ ମୁଁ ବି ପୁରା ସତ କଥା କହୁଛି। ଏ କଥା ସତ ଯେ ସେ ଲୋକ ତୁମ କମ୍ପାନୀରେ କାମ କରେ। ଚିନ୍ତା କରନି, ସବୁ ସତ ଜଣାପଡ଼ିଯିବ। କିନ୍ତୁ ଯଦି ସେ ଲୋକ ସତ ପ୍ରକାଶ କରିବା ଆଗରୁ ତାର କିଛି ହେଇନଯାଏ ତାହେଲେ।
ଅଭି,
ଖୋଲ,
ଛାଡ଼ି ତ କହୁଛି, କିଛି ଭଲ ହବନି।
ଅଭି,
ଖୋଲ, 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 କିଏ?
ଅଭି,
ଖୋଲ, କିଏ? ମୋ କାର ବ୍ରେକ୍ କ'ଣ ପାଇଁ ଫେଲ୍ କରିଥିଲୁ? କିଏ ତ କ'ଣ ମାରିବା ପାଇଁ ଯାଉଥିଲୁ ଆମକୁ? କିଏ ତ? ଖୋଲ, ଖୋଲ, ସେ ମାସ୍କ ଖୋଲ, ଖୋଲ।
ଅଭି, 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 ଉଠନ୍ତୁ। କିଛି ହେଇନି ତ ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ?
ଖସିଗଲା, ଆଉ ଟିକେ ହେଇଥିଲେ ଧରି ନେଇଥାନ୍ତି। ଆଉ ଯଦି ଧରା ପଡ଼ିଯାଇଥାନ୍ତା ନା, ତାହେଲେ ଆମକୁ କିଏ ମାରିବା ପାଇଁ ଚେଷ୍ଟା କରୁଛି ସବୁ କଥା ଜଣା ପଡ଼ିଯାଇଥାନ୍ତା।
ସାର୍, ଗାଡ଼ି ପୁରାପୁରି ଓକେ, ଆପଣ ନେବେ ଯାଇପାରିବେ।
ଆପଣଙ୍କ ସର୍ଭିସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ଯିବା ପୂର୍ବରୁ ଆମକୁ ଗୋଟେ କାମ କରିବା ପାଇଁ ପଡ଼ିବ।
କି କାମ?
ଯେଉଁ ଦୁଇଟା ଲୋକ ଆମକୁ ଫଲୋ କରୁଥିଲେ ସେମାନଙ୍କ ବିଷୟରେ ଯାହା କିଛି ବି ନୋଟିସ୍ କରିଛ ମୋତେ ଟିକେ ମନେ ପକାଇ କହିଲ।
ସେମାନେ ତ ମୁହଁରେ ରୁମାଲ ବାନ୍ଧିଥିଲେ, ମୁଁ ସେମାନଙ୍କ ଚେହେରା ଦେଖିପାରିନି, କିନ୍ତୁ ମୋତେ କାହିଁ ଲାଗୁଛି ସେମାନେ ସିଦ୍ଧାର୍ଥଙ୍କ ଲୋକ ହେଇଥିବେ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଅନୁମାନ କରୁଛି। ଯଦି ସେ ଦୁଇଟା ଲୋକ ଧରା ପଡ଼ିଯାଆନ୍ତେ ନା, ତାହେଲେ ସିଦ୍ଧାର୍ଥ ଏଗେନଷ୍ଟ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଆମକୁ ମିଳିଯାଆନ୍ତା। କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ଅର୍ଜେଣ୍ଟ କାମ କରିବା ପାଇଁ ପଡ଼ିବ। ମୁଁ ଆମ ପୋଲିସ ଷ୍ଟେସନ ଇନଚାର୍ଜକୁ କଲ୍ କରିକି କୁହେ।
କ'ଣ ପାଇଁ?
ମୋତେ ଗୋଟେ ଅର୍ଜେଣ୍ଟ ଇନଫର୍ମେସନ୍ ଦରକାର। Hello, good morning sir. Sir, ଗୋଟେ ଛୋଟ ହେଲ୍ପ ଦରକାର ଅଛି। ଆଚ୍ଛା, ଆପଣ କହୁଥିଲେ ଯେ ସିଦ୍ଧାର୍ଥର ଫୋନ୍ ନମ୍ବର ଟ୍ରାକିଂରେ ପଡ଼ିଛି। ହଁ, ମୋତେ ଟିକେ ଦେଖିକି କହିପାରିବେ କି ଯେ କିଛି ସମୟ ପୂର୍ବରୁ ସିଦ୍ଧାର୍ଥ କାହା ସହିତ କଥା ହେଉଥିଲା? ହଁ, ଆମେ ଅନ୍ the we ଅଛୁ। ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳେ ତ ଆପଣ ଆମକୁ ଜଣାନ୍ତୁ। Thank you sir, thank you so much.
ଆପଣ ଡାଇରେକ୍ଟ କେମିତି ଜାଣିପାରିଲେ ଯେ ସିଦ୍ଧାର୍ଥ ଫୋନ୍ କରିଥିଲେ ବୋଲି?
ତୁମେ ସେମାନଙ୍କ ଫୋନ୍ର ରିଙ୍ଗ ଶୁଣିଥିଲ ନା?
ହଁ।
ତାମାନେ ଆମ ଉପରେ ଗୋଟେ ଆଟାକ୍ ପ୍ଲାନ୍ କରିବା ପାଇଁ ସିଦ୍ଧାର୍ଥ ନିଶ୍ଚିତ ଭାବରେ ସେମାନଙ୍କୁ କଲ୍ କରିଥିବ। ଥରେ ଆମକୁ କଲ୍ ରେକର୍ଡ଼ ମିଳିଗଲେ କେଉଁମାନେ ଏସବୁରେ ଇନଭଲ୍ଭ ଅଛନ୍ତି ଆମେ ଜାଣିପାରିବା।
ହଁ, ଆପଣ ଠିକ୍ କହୁଛନ୍ତି।
ଘରକୁ ଫେରିବା ବାଟରେ ଆମକୁ ଆଉ ଗୋଟେ କାମ ବି କରିବା ପାଇଁ ପଡ଼ିବ।
କ'ଣ?
ସିଦ୍ଧାର୍ଥ ଆଉ ରାଗିଣୀକୁ ଆମ ଘରକୁ ଆସିବା ପାଇଁ ଆମେ ଇନଭାଇଟ୍ କରିବା।
କିନ୍ତୁ କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ଅପେକ୍ଷା କର, ସବୁକିଛି ବୁଝିପାରିବ। ଚାଲ।
ଆରେ, ତମ ଦୁଇ ଜଣଙ୍କୁ ହଠାତ୍ କ'ଣ ପାଇଁ ଡାକିଲା ସେ?
ଅଭିକୁ ମୋ ଏଗେନଷ୍ଟରେ କିଛି ପ୍ରୁଫ୍ ମିଳିଯାଏନି ତ? ମେ ବି ସେଇଥିପାଇଁ ସେ ଆମକୁ ଡାକିଥିବ।
ରାଗିଣୀ, ଅଭି ତତେ କ'ଣ କହିଲା?
ସେମିତି କିଛି ଖାସ୍ ନୁହଁ, କହିଲେ କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି, ତମେମାନେ ଘରକୁ ଆସ। ଆଉ ଆମେ ବାସ୍ ଚାଲି ଆସିଲୁ, ଆଉ କିଛି ମୁଁ ଜାଣିନି।
ଅଭି କ'ଣ ପାଇଁ ଡାକିଥିବ? ପୁଣି କିଛି ଗୋଟେ ଝାମେଲା ହେବାକୁ ଯାଉନି ତ? ପୁଣି ସେଇ ଅଶାନ୍ତି। ଓଫୋ, ମୁଁ ଏସବୁ ଦେଖିପାରିବିନି।
ତମେମାନେ କେହି ବେଶୀ ଟେନସନ୍ ନିଅନି। ଅଭି ଆଉ ମାନି ମୋତେ ଫୋନ୍ କରିଥିଲେ, ସେମାନେ ଆସିକି ପହଞ୍ଚୁଥିବେ। ସେମାନେ ପ୍ରଥମେ ଆସିଯାଆନ୍ତୁ, ତାପରେ ପ୍ରକୃତ କଥାଟା କ'ଣ ସେଇଟା ଜଣାପଡ଼ିବ। ଏଇ ତ ଅଭି ଆଉ ମାନି ଆସିଲେଣି।
ତାମାନେ ତମମାନେ ଆସିଯାଇଛ, ଭଲ ହେଲା। ମୋର ତମମାନଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ଥିଲା।
ଓକେ ଅଭି, କୁହ।
ଟିକେ ପ୍ଲିଜ୍ ୱେଟ୍ କର, ମୁଁ ଆକ୍ଚୁଆଲି ପୁରା ଡିଷ୍ଟର୍ବ ହେଇଯାଇଛି। ଆମେ ଆଜି ମରୁ ମରୁ ବଞ୍ଚିକି ଆସିଛୁ।
କ'ଣ କହୁଛୁ ତୁ? ଆରେ କ'ଣ ହେଇଛି?
ଆମକୁ ଦୁଇ ଜଣ ଲୋକ ଫଲୋ କରୁଥିଲେ, ଆଉ ତାପରେ ଗତକାଲି ରାତିରେ ବି ସେମାନେ ଆମ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। ଆଉ ଆଜି ସକାଳେ ବି ସେମାନେ ଆମ ଗାଡ଼ିର ବ୍ରେକ୍ ଫେଲ୍ କରିକି ଆମକୁ ମାରିବା ପାଇଁ ପ୍ଲାନ୍ କରିଥିଲେ,
ମୋତେ ଯାହା ଲାଗୁଛି, କିଏ ଜଣେ ଜାଣି ଜାଣି ଗାଡ଼ିର ବ୍ରେକ୍ ହୋସ୍ ପାଇପ୍ କାଟି ଦେଇଛି। ଏବେ ଗାଡ଼ିକୁ ଚଲେଇବା ବିପଦ।
ଯେମିତିକି ଆମର ଆକ୍ସିଡେଣ୍ଟ ହେଇଯାଉ ଆଉ ଆମେ ଦୁଇ ଜଣ ମରିଯାଉ।
କ'ଣ ହେଲା? ସେ ଲୋକମାନେ କିଏ? ଏ କାମ କାହାର?
ମୁଁ ଭାବୁଛି ଏ ସବୁ ପ୍ରଶ୍ନର ଉତ୍ତର ପାଇବାରେ ଆମକୁ ସିଦ୍ଧାର୍ଥ ହେଲ୍ପ କରିପାରିବେ, ଆଉ ସେଥିପାଇଁ ତ ମୁଁ ଏଠିକି ଡାକିଛି ତାଙ୍କୁ।
ମୁଁ କ'ଣ ହେଲ୍ପ କରିପାରିବି ଅଭି?
ହଁ, ତମେ ଚାହିଁଲେ ହେଲ୍ପ କରିପାରିବ ସିଦ୍ଧାର୍ଥ, କାହିଁକି ନା ତମେ ସେ ଲୋକକୁ ଜାଣିଛ, ସିଏ ତମ କମ୍ପାନୀରେ ହିଁ କାମ କରୁଛି।
ହଁ ସିଦ୍ଧାର୍ଥ, ମାନେ ପୁରା ସତ କଥା କହୁଛନ୍ତି ଆଣ୍ଡ ମୁଁ ବି ପୁରା ସତ କଥା କହୁଛି। ଏ କଥା ସତ ଯେ ସେ ଲୋକ ତୁମ କମ୍ପାନୀରେ କାମ କରେ। ଚିନ୍ତା କରନି, ସବୁ ସତ ଜଣାପଡ଼ିଯିବ। କିନ୍ତୁ ଯଦି ସେ ଲୋକ ସତ ପ୍ରକାଶ କରିବା ଆଗରୁ ତାର କିଛି ହେଇନଯାଏ ତାହେଲେ?